Welcome to Anabati.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ହେଇଗଲାନ 10:30 ଟାଇମ୍ ହେଇଯାଇଥିଲାନ। ତ ଏଇଟା ମୁଇଁ ଭାତର ଲାଗି ପ୍ୟାନ୍ ଆଗ ବସେଇ ଦେଇଛେଁ। ତାରପରେ ସିଆଡ଼େ ମୁଇଁ ଆମର୍ ନାସ୍ତାରେ ଯେନ୍ଟା ଖାଇଥିଲୁ ସେଇଟା ପଡ଼ିଥିଲା ନା, ସେଇଟାକେ ଆଗ ଧୁଆ ଧୁଇ ସଫା କରିଦଉଛେଁ, ମଜାମୁଜି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ତାହାକୁ ନା ବହୁତ ବହୁତ ସ୍ୱାଗତ, ଆଉ ପୁରୁଣା ମେମ୍ବରମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ତ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ପ୍ଲିଜ୍ ଯାଇକିରି ନା ଜଲ୍ଦି ଜଲ୍ଦି ଯାଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ନିଜର ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର ବି କରିଦଉନ୍। ସବସ୍କ୍ରାଇବ୍ କରିକି ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଦେଖୁନ୍, ଭିଡ଼ିଓଟା ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ ଏ ଜାଗାରେ, ନହେଲେ ବେଶୀ ଲମ୍ବା ହେଇଯିବା ନା ମାଜଲାଟା ଏଇଟା ମାନେ ଦେଖାଲେ। ତ ଆପଣମାନେ ଭାବୁଥିବେ ମୁଇଁ ଏଇଟା କାହା ସାଙ୍ଗେ କଥା ଲାଗୁଛେଁ। ଏଇଟା ସିଆଡ଼େ ଆହାନା ଅଛି, ଆଉ ସେନୁ ନା କକରୋଚ୍ ଗୁଟେ ପଡ଼ିଥିଲା, ସେଥିରେ ଚାଣ୍ଟି ଲାଗିଥିଲେ। ତ ଆହାନା ହେଟା କହୁଥିଲା ଚାଣ୍ଟି ସେନ୍କେ ସେ ଯାଇଛେ ଏକା, ଆଉ ଏଇଟା କାଇଁ ତାକେ ଖାଇ ନଉଛନ୍ ବୋଲିକିରି କହୁଥିଲା। ପରେ ତ ତାହାକେ ବି ଚାଣ୍ଟି ଗୁଟେ ଚାବି ଦେଇଥିଲା। ତ ତାହାକେ ମୁଇଁ ନାଇଁ ଲାଗ ସେଥିରେ ବୋଲି ହେଟା କହୁଥିଲି। ଆଉ ସିଆଡ଼େ ହେଟା କଥା ଲାଗି ଲାଗି ମୋର୍ କାମ୍ ବି ମୁଇଁ କରୁଛେଁ ଆନା ସାଙ୍ଗେ କଥା ଲାଗି ଲାଗି। ତ ଦେଖୁନ୍, ଏବେ ଏଇଟା ମୋର୍ ମଜାମୁଜି ହେଇଗଲାନ। ତ ଏଇଟା ମଜାମୁଜି ହେଲା ଭିତରେ ଇଆଡ଼େ ମୋର୍ ପ୍ୟାନ୍ଟା ବି ଗରମ ହେଇଯାଇଛେ। ତ ଏ ଜାଗାରେ ମୁଇଁ ଚାଉଲଟା ବି ଲଗେଇଦେମି। ଦେଖିପାରୁଥିବେ, ପ୍ୟାନ୍ଟା ବି ଫୁଟିଗଲାନ। ତ ଭାତଟା ବି ମୋର୍ ଫୁଟିଗଲା। ତ ଦେଖୁନ୍, ଏବେ ନା ଆନା ଏଇଟା ତାହାକେ ସେନ୍କେ ଯାଇଛେ ନା, ଚାଣ୍ଟି ଚାବିଛନ୍, ହେଟା ଆସିଛେ ଆଉ ଚାଣ୍ଟି ଚାବି ଦେଇଛେ ବୋଲେ ହେଟା ସେ ଲାଲ୍ ଲାଲ୍ ଚାଣ୍ଟି ବଡ଼ଟା ବୋଲେ ସେଇଟା ଚାବିଲେ ଟିକେ ଜଲାଲା ବାଗିର୍ ଖୁଜାସି। ତ ହେଟା ତେଲ୍ ଦେଇଦିଅ କହୁଛେ ବୋଲେ ସାନିଟାଇଜର୍ ଦେମି ବୋଲଛେ, ସେ ନାଇଁ ବୋଲଛେ। ତ ତାହାକେ ଛୁଚା ଟିକେ ହେଟା ତେଲ୍ ଟିକେ ଆନ୍ଲା ଭଳିଆ ମୁଇଁ କରିକି ସାନିଟାଇଜର୍ ହିଁ ଦେଇଦେଲି। ହେଲେ ସେ ଜାନିଗଲା ଯେ ଏଇଟା ମତେ ସାନିଟାଇଜର୍ ଦେଇଦେଲ, ତେଲ୍ ନାଇଁ ଦେଇ, ଏଇଟା କେନ୍ତା ଏନ୍ତା ହଉଛେ ବୋଲି କହୁଥିଲା ଫେରି। ତାହାକେ ମୁଇଁ ଉଦା ହାତ ହେଇଛେ, ହେଥିର୍ ଲାଗି ଏନ୍ତା ହଉଛେ ବୋଲି ଠକିଥିଲି ବି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍। ଏ ଜାଗାରେ ଦେଖୁନ୍, ପରିବା ଏଇଟା ମାର୍କେଟରୁ ଅନା ହେଇଛେ, ତ ମୁଇଁ ଧୋଇ ଧୁଆକେ ଏଇଟା ରଖିଦେଇଛେଁ। ଆଉ ଏଇଟା ପରେ ହିଁ ଥୁଇମି ଟିକେ ତାର୍ ଧୋଇଛେଁ ନା।
ହାଇ ଫ୍ରେଣ୍ଡସ୍, କାଣା ରାନ୍ଧମି ବୋଲି ଭାବୁଥିଲି, ହେଲେ ମାର୍କେଟରୁ ଆସିଗଲା, ତ ରାନ୍ଧମି ଝୁଲେ, ଯେନ୍ଟାକି କହେସନ୍ ଝୁନଗା ଇଆଡ଼େ। ତ ମୁଇଁ ସବୁକେ ଧୋଇକି ରଖିଦେଇଛେଁ। ତ ଆଗ ଯାଉଛେଁ ଝୁନଗାକେ ଏଇଟା କାଟିଦେମି, ଦାଏଲ୍ କରିଦେମି, ଝୁଲେର୍ ଭାଜିଦେମି ଆଉ ମୁନଗା ଶାଗ୍ ରାନ୍ଧମି। ସେଟା ବାଛବାଟା ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ସେଥିର୍ ମୁନଗା ଶାଗର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଚାଲୁନ୍ ଫେର୍ ମୁଇଁ କାଟସି।
ହାଇ ଫ୍ରେଣ୍ଡସ୍,
ଚାଲୁନ୍, ଆଜି ବନାମା ମୁନଗା ଶାଗ୍। ସେଇଟା କିନା ମୁଇଁ ଆଜି ଗୋଟେ ନୂଆ ଟ୍ରାଏ କର୍ମା। ଦାଏଲ୍ ଦେଇକି ରାନ୍ଧସନ୍ ନା, ମୁଇଁ କେବେ ହେନ୍ତା ନାଇଁ ରାନ୍ଧବାର୍, ତ ଦାଏଲ୍ ଦେଇକିରି ରାନ୍ଧମା। ଚାଲୁନ୍ ଫେର୍ ଦେଖୁନ୍।
ଦେଖୁନ୍, ଏଇଟା ଗୋଟେ କଡ଼େଇ ମୁଇଁ ନେଇଛେଁ। କଡ଼େଇରେ ଗୋଟେ ଚାମଚ ତେଲ ଦେଇକିରି ଆଗ ନା ଏଇଟା ବଡ଼ି, ବିରି ବଡ଼ି ଏ, ତ ଏଟାକେ ଆଗ ଟିକେ ଭାଜିଦେମା ଲାଲ ହେବାର୍ ଯେ। ଏଇଟା ଭାଜି ହେଲା ପରେ ମୁଇଁ ଅଲଗେଇ ଦେମି। ତାପରେ ମୁଇଁ ତେଲ ନେଇଯିମି ଫେର୍ 2ରୁ 3 ଚାମଚ। ତେଲଟା ଗରମ ହେଲା ପରେ ସୋରିଷ ପକେଇଦେମି। ତାରପରେ ନା ଶୁଖା ମିର୍ଚା ଫୁଟିଗଲା ପରେ ଶୁଖା ମିର୍ଚା, ନର୍ମାଲି ଶାଗ୍ କେନ୍ତା ଖଡ଼ିସନ୍ ସେନ୍ତା ହିଁ ଖଡ଼ିମା। ଏ ଜାଗାରେ ପିଆଜ ପକାମି। ଗୋଟେ ପିଆଜ ନେଇଛେଁ ମୁଇଁ। ପିଆଜର କଲର୍ ଦେଖୁନ୍ ଚେଞ୍ଜ ହେଇଗଲା। ତ ଏବେ ଶାଗ୍କେ ମୁଇଁ ବାଛିକି ରଖିଥିଲି, ସେଇଟାକେ ଧୋଇଦେମି। ମୁନଗା ଶାଗ୍କେ କିଏ କିଏ ଧୋଇସନ୍ କି ନାଇଁ, ମୋତେ ସେଇଟା କମେଣ୍ଟ କରିକି ବତାବେ। ମୋତେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଧୋଇସି। କେତେ ଲୋକ୍ ନାଇଁ ଧୁଅନ୍, ମୁଇଁ ସେଥିର୍ଲାଗି ପଚରଉଛେଁ। ତ ଏଇଟା ଦେଖୁନ୍, ଶାଗ୍ ଦେଇକି ଏଟାକେ ଭଲସେ ମିଶେଇଦେମା। ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଦାଏଲ୍ ଦେଇକି ରାନ୍ଧିଥିଲି। ମୁଇଁ ଏନ୍ତା ନର୍ମାଲି ଖଡ଼ିସି ପିଆଜ ଏଇ ବଡ଼ି ଏସବୁ ଦେଇକି, ହେଲେ ନା ଏଥିରେ ଦାଏଲ୍ ପକାମି। ଦାଏଲ୍ଟା ମୁଇଁ କେଭେ ନାଇଁ ପକେଇ, ତ ଆଜି ଫାର୍ଷ୍ଟ ଟାଇମ୍ ପକେଇଥିଲି ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା ବି। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍। ବହୁତ ଲୋକ୍ ଏନ୍ତା ରାନ୍ଧସନ୍, ହେଲେ ମୁଇଁ କେବେ ନାଇଁ ରାନ୍ଧିଥାଇ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏଇଟା ଶାଗ୍ ଦେଇକି ଦେଖୁନ୍, ଭଲସେ ମିଶେଇଦେବେ। ଏଟାକେ ଟିକେ ନା ଟିକେ ଟିକେ ଏନ୍ତା ଛଡ଼ାଲା ଛଡ଼ାଲା ବେର୍ କରିବେ, ଯେନ୍ଟାକି ଟିକେ ଝାରି ହେଲା ବାଗିର୍ ଭଲ୍ ହେବା। ତ ସ୍ୱାଦ ଅନୁସାରେ ନୁନ୍ ଦେଇନେବେ। ମୁଇଁ ନା ଶାଗ୍ରେ ବେଶୀ ନୁନ୍ ହେଇଯାଏସି ମୋର୍, ସେଥିର୍ଲାଗି ମୁଇଁ କମ୍ ହିଁ ଦେସି। ଯେତେବେଲେ ହେଇସାରସି, ସେଇଟା ବେଶୀ ନୁନ୍ ଲାଗିଯାଏସି, ଶାଗ୍ଟା କମ୍ ହେଇଯାଏସି। ତ ଆପଣମାନେ ନିଜର ଟେଷ୍ଟ ଅନୁସାରେ ହିଁ ନୁନ୍ଟା ପକାବେ। ଦେଖୁନ୍, ଯେନ୍ ଭାଜିକି ରଖିଥିଲି ବଡ଼ିଟା ଏବେ ପକେଇଦେଲି। ତାରପରେ ନା ଏଇ ଜାଗାରେ ମୁଇଁ ପକେଇଦେମି ଏବେ। ଦେଖୁନ୍, ଏଇଟା ଗୋଟେ ଡୁଆ ହେବା ଦାଏଲ୍। ମୁଇଁ ଏଇଟା ଆକ୍ଚୁଆଲି ମୁଗ୍ ଦାଏଲ୍ ବି ପକାସନ୍ ଆଉ ଏଇ ହରଡ଼ ଦାଏଲ୍ ବି, ବୋଲେ ମୁଇଁ ଏଇଟା ରାନ୍ଧିଥିଲି, ତ ଏଇଟା ହିଁ ପକଉଛେଁ। ତ ଏବେ ଆଉ ଟିକେ ହେବାର୍କେ ଦେମା, ତାରପରେ ରେଡ଼ି ହେଇଗଲା ଆମର୍ ମୁନଗା ଶାଗ୍। ତ ଏନ୍ତା ବନାବେ ଆପଣମାନେ ବି ଥରେ ଆଉ ମୋତେ ବତାବେ କମେଣ୍ଟ କରିକି କେନ୍ତା ଲାଗଲା କାଣା। ଦେଖ, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଦେଖୁନ୍, ଏଇଟା ବାଜି ଯାଇଥିଲାନ 5। ତ ମୋର୍ କପଡ଼ା ଲତା ମୁଇଁ ଏଇଟା ଆନିକି ସେଇଟା ଉଲିକି ଆଣିଥିଲି ଆଉ ପକେଇଥିଲି, ସେଇଟା ମୁଇଁ ଏଇଟା ଚଉତିକି ରଖୁଛେଁ। ତ ଆହନା ଏଇଟା ମୋତେ ଏଇଟା ସେଇଟା କହିକି ସେ କରୁଛେ, ଏନ୍ତା କର୍ସି ସେ ତାର୍ନୁ ଡବଲ୍ କାମ୍ କରବାର୍କେ ପଡ଼୍ସି। କପଡ଼ା ମୁଇଁ ହେଟା ଜଷ୍ଟ ରଖିଥିସି ଚଉତି ଚଉତାକି, ଆଉ ସେ ଫେର୍ ଆନିକିନା ଖୋଲିଦେସି ଆଉ ବାହାରେ ହିଁ ପକେଇଦେସି। ମୋର୍ ସବୁବେଲେ ଏନ୍ତା ଡବଲ୍ ମତେ କରବାର୍କେ ପଡ଼୍ସି। ତ ଆଜି ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମି। ତ ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। Bye bye.